ବଢ଼ିଆ। କଙ୍କଡ଼ାଟା ଆଉଥରେ ଦେଖାଉଛି, ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ସଣ୍ଡେ। ସଣ୍ଡେରେ ଭାବିଲୁ ବାହାରେ କ'ଣ ଟିକେ ଯାଇ ଖାଇକି ଆସିବୁ। ଚିକେନ୍ ମଟନ୍ ତ ସବୁବେଳେ ଖିଆ ହେଉଛି, ଆପଣମାନେ ବି ଦେଖୁଥିବେ ଲାଷ୍ଟ ଭ୍ଲଗ୍ରେ। ତ ଏବେ ଭାବିଲୁ ଆଜି ମାଛ ଉପରେ କ'ଣ ଗୋଟେ ଟ୍ରାଏ କରିବୁ। ଆଉ ପ୍ରଶାନ୍ତ କୋଉଟା ଗୋଟେ ଦେଖିଛନ୍ତି, କ'ଣ ସେଇଟା କୁହ?
ସେ ଜାଗାଟା ହେଉଛି ଷୋଳଅଣା ଓଡ଼ିଆ। ତ ଆମେ କ'ଣ ଶୁଣିଛୁ ସେଠି ବହୁତ ଭଲ ଭାବେ ମାଛ, କଙ୍କଡ଼ା, ସବୁ ଓଡ଼ିଆର ଟ୍ରାଡିସନାଲ ଖାଇବା ସବୁ ମିଳେ। ତ ଚାଲନ୍ତୁ ଦେଖିବା କ'ଣ ମିଳୁଛି ସେଠି। ଆମେ ବି ଫାର୍ଷ୍ଟ ଟାଇମ୍ ଯାଉଛୁ ଯେହେତୁ।
ହଁ, ଆମେ ଆକ୍ଚୁଆଲି ମୁଁ ଦେଖିଥିଲି ୟୁଟ୍ୟୁବରେ ସେଇଟା। ତ ଭାବୁଛୁ ଆମେ ଦୁଇ ଜଣ ବି କାଲି ଡିସାଇଡ଼୍ କଲୁ ଯେ ନାଇଁ, ଯାଇକି ଟିକେ ଖାଇବା। ଖାଇଲା ପରେ ହିଁ ଜଣାପଡ଼ିବ ଖାଇବା କେମିତି କ'ଣ ଅଛି। ଆଉ ଆପଣମାନଙ୍କ ସହିତ ତ ମୁଁ ରିଏଲ୍ ରିଭ୍ୟୁ ହିଁ ସେୟାର କରିବି, ମିଛ ଜମା ବି କହିବିନି। ତ ଗଲା ପରେ ହିଁ ଜଣାପଡ଼ିବ। ଆଉ ହଁ, ମୋତେ ଭେଜ୍ ଅପେକ୍ଷା ନନଭେଜ୍ ହିଁ ବହୁତ ଭଲ ଲାଗେ। ମୋ ସାଙ୍ଗସାଥିମାନେ ସମସ୍ତେ ଜାଣିଥିବେ ବି। ଆଉ ନନଭେଜ୍ରେ ବେଶୀ ମଟନ୍ ଭଲ ଲାଗେ, ଚିକେନ୍ ବି ଭଲ ଲାଗେ, ମାଛ ବି ଭଲ ଲାଗେ, ଆଉ କଙ୍କଡ଼ା, ଚିଙ୍ଗୁଡ଼ି ଏଗୁଡ଼ା ସବୁ ଭଲ ଲାଗେ ମୋତେ। ସେମିତି ନାହିଁ ଯେ କିଛି ଭଲ ଲାଗେନି, କିନ୍ତୁ ଶୁଖୁଆ ଯେଉଁ ଅଛି ସେଇଟା ଭଲ ଲାଗେ ଯେ ଅଳ୍ପ ଭଲ ଲାଗେ, ବେଶୀ ଭଲ ଲାଗେନି। ଏଗୁଡ଼ା ସବୁ ଭଲ ଲାଗେ। ତ ତମର କ'ଣ ଫେଭରେଟ୍ ତମେ କୁହ?
ମୋତେ ତ ବେସିକାଲି ବହୁତ ଚିକେନ ଖାଇବାକୁ ଭଲ ଲାଗେ।
ଆଉ?
ଆଉ ସବୁ ବି ମୁଁ ଖାଏ, କିନ୍ତୁ ବେସିକାଲି ମୋ ଫେଭରେଟ୍ କହିବାକୁ ଗଲେ ମୋର ଚିକେନ।
ହଁ, ତାଙ୍କର ଚିକେନ୍, କିନ୍ତୁ ମୋର ଫେଭରେଟ୍ କହିବାକୁ ଗଲେ ମଟନ୍। ମଟନ୍ ଖାଇକି ଏବେ ଟିକେ ମୋଟି ହେଇଯାଇଛି ଏବେ, ସେଥିଲାଗି ମଟନ୍ ଖାଇବିନି, ମାଛ ହିଁ ଖାଇବି ହେଲା। ତ ମାଛ ଖାଇବି ଆଉ ଆପଣମାନଙ୍କୁ ଆଜି ସେୟାର ବି କରିବି। ପହଞ୍ଚିନୁ ଏଯାଏଁ, ପହଞ୍ଚିଲା ଯାଏଁ ତ ଅପେକ୍ଷା ବି କରିହେଉନି। ଆଜି ଭୋକ ବି ବହୁତ ଜୋର ହେଲାଣି। ହଉ, ଚାଲନ୍ତୁ। ଆମେ ଏବେ ଆସିକି ପହଞ୍ଚିଗଲୁ ଏଇଠି। ଏଇଟା ହେଲା ଷୋଳଅଣା, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଭିତର ଆମ୍ବିଏନ୍ସ ତ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ତ ଖାଇବା କ'ଣ ହେଉଛି ଖାଇଲା ପରେ ହିଁ ଜଣାପଡ଼ିବ।
ଆପଣଙ୍କ ଅର୍ଡ଼ର କ୍ରାବ୍ କରି ଗୋଟେ, କ୍ରାବ୍ ମସଲା ଗୋଟେ, ବାସମତି ରାଇସ୍ ଗୋଟେ, ପାର୍ସି ଝୋଳ ଗୋଟେ, ରୋଷ୍ଟେଡ଼ ପାପଡ଼ ଗୋଟେ, ଅଛି ନା?
ବାସ୍, ଅର୍ଡ଼ର ବି ଦିଆ ସରିଗଲା। ମେନୁଟା ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ଆରେ ହଁ, ଆକ୍ଚୁଆଲି ଏଠି ସବୁ ଆଜ୍ ପର୍ ସାଇଜ୍ ହିସାବରେ ଅଛି। ଇଲିଶ ଭାପା ଗୋଟେ ଅଛି, ସେଇଟା ସାଇଜ୍ ହିସାବରେ। ଦେଖନ୍ତୁ ମେନୁ। ଏବେ ଆମର ପ୍ଲେଟ୍ ଆସିଗଲା, କିନ୍ତୁ ଖାଇବାଟା ଆସିନି, ଖାଲି ପ୍ଲେଟ୍ ଅଛି। ଆଉ ଦେଖନ୍ତୁ, ଏଠି ପ୍ଲେଟ୍ ଉପରେ କଦଳୀ ପତ୍ର ବି ଦେଉଛନ୍ତି। ବହୁତ ସୁନ୍ଦର ଭାବରେ କଦଳୀ ପତ୍ରଟା କଟା ହେଇଛି, ଦେଖନ୍ତୁ, ପୁରା ଗୋଲ। ଆମ ଖାଇବା ଆସିଗଲା। ଏଇଟା ଦେଖନ୍ତୁ କ୍ରାବ୍, ଆଉ ଏଇଟା ଥିଲା ଆମର ପାମ୍ପଡ଼, ଏଇଟା ଥିଲା ମାଛ, ଏଇଟା ଥିଲା ରାଇସ୍। ଦେଖିକି ପାଟିରୁ ପୁରା ଲାଳ ଗଡ଼ିଗଲାଣି, କିନ୍ତୁ ମଟନଟା ବି ଅର୍ଡ଼ର ଥିଲା, ପ୍ରଶାନ୍ତ ଖାଇବେ। ଆଉ କଙ୍କଡ଼ାଟା ଦେଖନ୍ତୁ କେମିତି ହେଇଛି। ଗ୍ରେଭିଟା ଆପଣମାନଙ୍କୁ ଦେଖାଉଛି, ପୁରା ମସ୍ତ ଗ୍ରେଭି ଲାଗୁଛି, ବହୁତ ଭଲ ଲାଗିବ। ନାଇଁ, ସଫା କରିଦେବା କଙ୍କଡ଼ାକୁ, ଏବେ ସଫା କରିଦେବା। ଆଉ ମାଛଟା ତ ଦେଖନ୍ତୁ, ମାଛଟା ବି ମସ୍ତ। ଏଇଟା କୋଉ ମାଛ ଥିଲା?
ପାର୍ସି ଫିସ୍ କରି।
ପାର୍ସି ଫିସ୍ କରି କ'ଣ ଗୋଟେ ଏଇଟା। ଆକ୍ଚୁଆଲି ମାଛର ଗ୍ରେଭିଟା ଟିକେ ଟେଷ୍ଟ କରିବା କେମିତି ଲାଗୁଛି, ଦେଖନ୍ତୁ। ବଢ଼ିଆ। ଆଉ ଏଇଟା କ୍ରାବ୍, ଏଇଟା ବି ଟିକେ ଟେଷ୍ଟ କରିବା।
ବହୁତ ବଢ଼ିଆ, ବହୁତ ବଢ଼ିଆ। କଙ୍କଡ଼ା ଦେଖିକି ଆପଣଙ୍କ ପାଟିରୁ ଲାଳ ଗଡ଼ିଲା କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ କହିବେ। ମାଛଟା ଅଲରେଡ଼ି ମୁଁ ଖାଇ ଦେଇଛି, ଆଉ ଥରେ ଆପଣଙ୍କୁ ଦେଖାଉଛି। ଦେଖୁଛନ୍ତି ତ? ଖାଇବାକୁ ଆପଣମାନଙ୍କୁ ବି ଇଚ୍ଛା ହେଉଥିବ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଖାଇଦେଉଛି ମାଛ। ମାଛଟା ବି ବହୁତ ଭଲ ଥିଲା। ଏଇଟା ଦେଖନ୍ତୁ, କଙ୍କଡ଼ା ଗ୍ରେଭି।
ଫୋନ୍ପେ ନମ୍ବରଟା ଆଣିବୁ, ଏଥିରେ ଯାଉନି। ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ହ୍ୱାଟ୍ସଆପ୍ରେ।
ଆକ୍ଚୁଆଲି ଆମେ ମଟନ୍ ଡାକ ବାଙ୍ଗଲୋ ଗୋଟେ ଥିଲା, ଅର୍ଡ଼ର କରିଥିଲୁ। ସେ ଭାବିଛନ୍ତି ଆମେ ସେଇଟାକୁ କ୍ୟାନସଲ୍ କରିଦେଇଛୁ, ତ ସେଇଟାକୁ ଆଉ ଆଣିନାହାନ୍ତି। ମାଛ ଆଉ କଙ୍କଡ଼ା ଦେଇ ଦେଇଛନ୍ତି। ତ ଏଇଟାକୁ ଖାଉଛୁ, ଆଉ 2 ମିନିଟ୍ ଭିତରେ ବନେଇକି ଆଣିବେ କହିଲେ। ମାଛଟା ବହୁତ ଭଲ ଲାଗୁଛି, କଙ୍କଡ଼ା ବି। ଗୋଡ଼ଟାକୁ କେମିତି ଖାଇବା? ଭାଙ୍ଗିଦେବି, ଦାନ୍ତରେ ଭାଙ୍ଗୁଛି। ନା ନା, ଭାଙ୍ଗି ହବନି ବୋଧେ। କଙ୍କଡ଼ାଟା ବହୁତ, ଆରେ କଙ୍କଡ଼ାଟା ଖାଇବାକୁ ଭଲ ଲାଗେ। ୟା ଭିତରେ କ'ଣ କିଛି ନାହିଁ ବୋଧେ। ମଟନଟା ଆସିନି ତ ମାଛ ଲଗେଇ ପ୍ରଶାନ୍ତ ଖାଉଛନ୍ତି। କେମିତି ଲାଗୁଛି କୁହ?
ମାଛଟା କିନ୍ତୁ ବହୁତ ବଢ଼ିଆ ହେଇଛି।
ଖାଇଲ ଟିକେ ମାଛଟା ଖାଅ। କଣ୍ଟା ଅଛି ମାଛରେ?
ସିଙ୍ଗଲ କଣ୍ଟା ଅଛି।
ରେଡ଼ି ତ?
ବହୁତ ବଢ଼ିଆ ଲାଗୁଛି ମାଛ।
ଆକ୍ଚୁଆଲି ଯଦି କଙ୍କଡ଼ା ଖାଇବ, ଘରେ ଖାଇବ ଆରାମସେ ବସିକି, ଏଠି ଖାଇ ହେଉନି। ମାଛଟା ଆକ୍ଚୁଆଲି ବେସରରେ କରିଛନ୍ତି, କିନ୍ତୁ ବହୁତ ଭଲ ଲାଗୁଛି। କଞ୍ଚା ଲଙ୍କା ବାଟିକି ନା ତା ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଆଉ ଗୋଟେ ମଟନ୍ ଅର୍ଡ଼ର ଥିଲା, କିନ୍ତୁ ଆସିନି ଏଯାଏଁ। କଙ୍କଡ଼ାଟା ଆଉଥରେ ଦେଖାଉଛି, ଦେଖନ୍ତୁ। କଙ୍କଡ଼ା ଗୋଡ଼ ଦେଖନ୍ତୁ। ଖାଇବା ପୁଣି କେମିତି ଖାଇବି ବି ମୁଁ ଜାଣିପାରୁନି। ଏମିତି ଧରିକି ଭାଙ୍ଗିଦେବି।
ଭାଇ।
କ'ଣ କରିବି, ବାଧ୍ୟ ହେଲି ଟିସୁରେ ଧରିକି ଭାଙ୍ଗିବା ପାଇଁ।
ରାଇସ୍ ଗୋଟା।
ଏ ରେଷ୍ଟୁରାଣ୍ଟ ସାରା ବୋଧେ ସାଉଣ୍ଡ ହେଉଥିବ ଯଦି ମୋ କଙ୍କଡ଼ା ଖାଇବାଟା। ଦେଖନ୍ତୁ ଏଇଟା। ନିଅ ନିଅ ନିଅ, ଏଇଟା ଖାଅ, ବଢ଼ିଆ ଲାଗିବ। ରୁହ। ଖାଇବି, ରଖିଥାଅ। ନାଇଁ ନାଇଁ, ରଖିଥାଅ। ଆରେ କଙ୍କଡ଼ାରୁ ବେଶୀ ବାହାରୁନି, ଟିକେ ଟିକେ।
ବଢ଼ିଆ ଲାଗୁଛି।
ଭଲ ତ ଲାଗୁଛି ବି, କିନ୍ତୁ କଙ୍କଡ଼ାଟା ମୁଁ ଯେତେ ଏକ୍ସପେକ୍ଟେସନ୍ ରଖିଥିଲି ସେତେ ନୁହେଁ। ଆଉ ଏବେ ଟ୍ରାଏ କରିବା ମଟନ୍ ଡାକ ବାଙ୍ଗଲୋ।
ବି ଦେଇଥିଲେ। ତମେ ଖାଇବନି ଅଣ୍ଡା? ବହୁତ ଟେଷ୍ଟ। ତମେ ମଟନ ଉପରେ କ'ଣ କହିବ? ମଟନଟା କେମିତି ଲାଗିଲା?
ମଟନ୍ ତ ଠିକ୍ ଠାକ୍ ଥିଲା ବି, କିନ୍ତୁ ମୋତେ ସବୁ ଉପରେ କୁହାଯିବ, ମୋତେ ମାଛଟା ସବୁଠୁ ଭଲ ଲାଗିଲା।
ମାଛଟା ନା, ମୋତେ ବି ମାଛଟା ଭଲ ଲାଗିଲା। ଭଲ ଲାଗିଲା କଙ୍କଡ଼ାଟା, ବଟ୍ ଯେମିତି ଏକ୍ସପେକ୍ଟେସନ୍ ରଖିଥିଲି ସେମିତି ଲାଗିଲାନି। ଲାଷ୍ଟକୁ ଦେଖିଲି ଏ କଙ୍କଡ଼ା ଗୋଡ଼ଟା ବାକି ଅଛି, ଏଟାକୁ କାହିଁ ଛାଡ଼ିବି, ଖାଇଦେବି। ପ୍ଲେଟ୍ କେମିତି ଛିନଛତର ହେଇଛି ଦେଖୁଛନ୍ତି ତ? ପାଣି ଏବେ ପିଇବା। ପାଣିଟା ପିଇଲ, ପାଣିଟା କେମିତି ଲାଗୁଛି ଏଠି କହିବ। ବାସ୍, କୁହ ପାଣିଟା କେମିତି ଲାଗିଲା?
ପାଣି ଭଳିଆ ହିଁ ଲାଗିଲା।
ବିଲ୍ଟା ଆସିଗଲା। ଆକ୍ଚୁଆଲି ବିଲ୍ଟା ହେଲା ଲାଲକିଲ୍ଲାର।
ତମକୁ କେମିତି ଲାଗିଲା ଆଜି ଖାଇବାଟା?
ଆଜି ଖାଇବାଟା ଭଲ ଲାଗିଲା। ବେଶୀ ସେ ମାଛର ନାଁଟା ହିଁ ମନେ ରହୁନି, କ'ଣ ସେଇଟା?
ପାର୍ସି।
ପାର୍ସି ଥିଲା, ପାର୍ସି ଝୋଲ ଥିଲା, ସେଇଟା ବହୁତ ଭଲ ଲାଗିଲା। ଆକ୍ଚୁଆଲି ସେଇଟା ଟେଷ୍ଟ ଥିଲା। ଆଉ ଯେଉଁ ମାନେ କୁହାଯିବ ଯେ ନାଇଁ ବେଙ୍ଗଲୀ ଖାଇବା। ଆଉ ତା ସହିତ ଯେଉଁ ଥିଲା କଙ୍କଡ଼ାଟା, କଙ୍କଡ଼ା ଠିକ୍ ଠାକ୍ ଥିଲା, କିନ୍ତୁ ମୁଁ ଯେମିତି ଏକ୍ସପେକ୍ଟ କରିଥିଲି ସେମିତି ହିଁ ନଥିଲା। ଆଉ ରହିଲା କ'ଣ ମଟନ୍ ଦାଗ ବଙ୍ଗଳା, ତ ସେଇଟା ବି ପୁରା ବେକାର ଥିଲା, ପୁରା ବେକାର। ପ୍ରାଇସ୍ ଥିଲା 290, କିନ୍ତୁ ସେ ଯେମିତି ଦେଇଥିଲେ କ'ଣ କହିବି, ଫାଲତୁ। ଆକ୍ଚୁଆଲି ଏଇଟା କହିବା କଥା ନୁହେଁ, ଆପଣମାନେ କହୁଥିବେ କି ଖାଇଲେ ଏମିତି କହିଲେ, କିନ୍ତୁ ଯେଉଁ ଯେଉଁ ଜାଗାରେ ଆମେ ଖାଇଛୁ, ଯାହାର ଖାଇବା ଭଲ, ତାକୁ ତ ଆମେ ଖାଇକି କେବେ ମନା ହିଁ କରିପାରିବୁନି। ଆଉ ଆମେ ଆକ୍ଚୁଆଲି ୟୁଟ୍ୟୁବ୍ ହିଁ ଦେଖିକି ଆସିଥିଲୁ ଏଇଠିକି ଖାଇବା ପାଇଁ। ୟୁଟ୍ୟୁବରେ ତ କହିଥିଲେ ହିଁ ଭଲ ଥିଲା, କିନ୍ତୁ ଦେଖନ୍ତୁ, ଯଦି ଆମେ ଯଦି କାହାର ଗୋଟେ ଦେଖିକି ଆସୁଛୁ, ତାଙ୍କ ଉପରେ ଭରସା କରିକି ହିଁ ଆସୁଛେ ନା କି ଗୋଟେ ଜାଗାରେ ଖାଇବୁ, ଭଲ ଲାଗିବ କି କିଛି ବି ନୂଆ ଜାଗାରେ ଟ୍ରାଏ ବି କରିବୁ। ତ ଆମେ ଦେଖିକି ଆସିଥିଲୁ। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଆସୁଛନ୍ତି ଆସନ୍ତୁ, କିନ୍ତୁ ସେ ମାଛ ଝୋଳ ଯେଉଁ ଥିଲା ସେଇଟାକୁ ଟ୍ରାଏ କରିବେ। ସେ ମାଛ ନା ବାର ବାର ହିଁ ଭୁଲି ଯାଉଛି।
ପାର୍ସି ମାଛ।
ହଁ, ପାର୍ସି ମାଛ ଝୋଳ ଯେଉଁ ଥିଲା ସେଇଟାକୁ ଆପଣ ଟ୍ରାଏ କରିବେ, ବହୁତ ବଢ଼ିଆ, ସେଇଟା ବହୁତ ବଢ଼ିଆ ଥିଲା। କଙ୍କଡ଼ା ବି ଚଳିବ, ମାନେ ପୁରା ବେକାର ନୁହେଁ, କିନ୍ତୁ ମଟନ୍ ଯେଉଁ ଦେଇଥିଲେ ମାନେ ତା ପ୍ରାଇସ୍ ହିସାବରେ ପୁରା ବେକାର ଥିଲା। ପଇସା ନିଅ, ଗୋଟେ ଜିନିଷ କହିବି, ପଇସା ଯଦି ଭାଇ ଯେଉଁଠି ବି ନେଉଛନ୍ତି ଖାଇବା ବି ସେମିତି ଦେବା ଦରକାର। ପଇସା ନେଇଯିବେ କିନ୍ତୁ ଲୋକଙ୍କୁ ଠିକ୍ ସେଇ ଟାଇପ୍ର ଠିକ୍ ଠାକ୍ ଖାଇବା ନ ମିଳିଲା ତାହେଲେ କିଛି ଫାଇଦା ନାହିଁ। ଲୋକ ଖାଆନ୍ତୁ, ଲୋକଙ୍କର ଯେମିତି ଖାଇବାର, ହଁ 2 ପିସ୍ ବି ଦିଅ, କିନ୍ତୁ ସେମାନେ ଖାଇକି କହିବେ ଯେ ନାଇଁ ପଇସା ପୁରା ଉଠିଗଲା। ସେମିତି ହିଁ ନଥିଲା, ପୁରା ବେକାର ଥିଲା କହିବାକୁ ଗଲେ। ମଟନଟା ପୁରା ବେକାର ଥିଲା, କିନ୍ତୁ କଙ୍କଡ଼ାଟା ଚଳିବ, ପୁରା ଖରାପ ନୁହେଁ, ଚଳିବ। ଆଉ ମାଛ ତ ବହୁତ ବଢ଼ିଆ, ଚଳିବ ବି ନୁହେଁ, ବହୁତ ବଢ଼ିଆ ଥିଲା। ଆଉ ବିଲ୍ଟା ବି ଆପଣମାନଙ୍କୁ ଦେଖେଇଥିବି, ଦେଖିଥିବେ ଲାଲକିଲ୍ଲାର। ଆକ୍ଚୁଆଲି ସେଇଟା ଏବେ କାମ ଚାଲିଛି ନା, ସେଥିଲାଗି ଏବେ ଏପଟ ସେପଟ ହେଇଛି କି କ'ଣ କହି ତ ପାରିବିନି। ଆଉ ମୁଁ କିନ୍ତୁ ଯେତିକି ଖାଲି ମୁଁ ତ କହିବି ଭଲ ନଥିଲା। ଆଉ ଆମେ ଆ ପୂର୍ବରୁ ଥରେ, ସେଇଟା ତ ମୁଁ ଭ୍ଲଗ୍ ବି ବନେଇନି, ଭ୍ଲଗ୍ ବନଉନଥିଲି, ଆମେ ଯାଇଥିଲୁ ୟମିସ୍ ଢାବା, ସେଇଟା ଆକ୍ଚୁଆଲି ବହୁତ ବଢ଼ିଆ ଦିଏ, ବହୁତ ବଢ଼ିଆ ଖାଇବା ତାର। ଆମେ କାଲି ଭାବୁଥିଲୁ କୁଆଡ଼େ ଯିବୁ, ୟମିସ୍ ଢାବା ଯିବୁ ନା ଆଉ ଗୋଟେ କ'ଣ ଭାବିଥିଲେ, ୟମିସ୍ ଢାବା ଆଉ ଗୋଟେ
ୟମିସ୍ ଢାବା ଭାବିଥିଲେ, ଆଉ 16 ଅଣା ଓଡ଼ିଆ ବି ଥିଲା, ଆଉ ଗୋଟେ ଥିଲା ଆମର କ'ଣଟା ସେଇଟା ଭୁଲିଗଲି।
ସମ୍ରାଟ।
ହୋଟେଲ ସମ୍ରାଟ ଖୋର୍ଦ୍ଧା।
ଖୋର୍ଦ୍ଧାରେ ହୋଟେଲ ସମ୍ରାଟ, ସେଟା ବି ଭାବିଥିଲୁ। ଆଉ ହୋଟେଲ ସେଇଟାର ବି ମୁଁ ଭ୍ଲଗ୍ କରିନି, କାହିଁକିନା ଆଗରୁ ବହୁତ ଆଗରୁ ଯାଇ ଯାଇ ଖାଇଛି। ତ ହୋଟେଲ ସମ୍ରାଟର ମଟନ ବିରିୟାନୀ ସେଇଟା ବି ପୁରା ବୋବାଲ ଦିଏ, ମାନେ ସ୍ପେଶିଆଲ ମଟନ ବିରିୟାନୀଟା ଆଣିବେ, ସେଇଟା ବି ବହୁତ ବଢ଼ିଆ ଦିଏ। ସେଇଟା ବି ଆମେ ଗୋଟେ ଥର ଖାଇଥିଲୁ, ଆଉ ଥରେ ବି ଯିବି ଆପଣମାନଙ୍କ ସହ ସେୟାର କରିବି, ବହୁତ ଭଲ ଦିଅନ୍ତି ସମ୍ରାଟରେ, ସେଟା ଭଲ ଲାଗେ। ଅମିଷ ଢାବାରେ ଖାଇବା ସବୁ କିଛି ହିଁ ବହୁତ ଭଲ, ପ୍ରାଇସ୍ ସିନା ନିଅନ୍ତି କିନ୍ତୁ ଖାଇବା ବହୁତ ବଢ଼ିଆ ଦିଅନ୍ତି। ଆଉ ଏଠି ଥିଲା, କିନ୍ତୁ ଆଉ ଥରେ ବି କହୁଛି, ଆପଣମାନେ କହୁଥିବେ କ'ଣ ଏତେ ଥର କହୁଛି, କିନ୍ତୁ ସତ କଥା ଭାଇ, ପଇସା ଦେଇ ଖାଇବ, ଯଦି ଖାଇଲା ବେଳେ ନ ଲାଗିବ କ'ଣ କରିବ, ସେଇଭଳିଆ। ଆଉ ହଉ ଚାଲନ୍ତୁ, ଏବେ ତ ଆମେ ଟିକେ ଯାଉଛୁ, ମୁଁ ଟିକେ ରିଲ୍ସ ବନେଇବି। ଆଉ ରିଲ୍ସ ବନେଇକି ଖିଆ ତ ହେଇଯାଇଛି। ଖାଇବାଟା ଯଦି ଟିକେ ଭଲ ହେଇନଥାଏ ମନଟା ବି ଶାନ୍ତି ହୁଏନି, ଆପଣମାନେ ଜାଣିଥିବେ। ତ ଚଳିବ, ଛାଡ଼ନ୍ତୁ, ଏବେ ରିଲ୍ସ ବନେଇବି, ରିଲ୍ସ ବନେଇକି ଘରକୁ ଯିବୁ। ଆଉ ଯାଉଛୁ ଏବେ ଆମେ। ରିଲ୍ସ ବନା ବି ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ଆଉ ରିଲ୍ସ ବନେଇକି ଯୋଉ ଖରା ହଉଥିଲା, ଖାଇସାରିଲା ପରେ ପୁଣି ଯାଇକି ଖରାରେ ଛିଡ଼ା ହେଇକି ରିଲ୍ସ ବନେଇଲା ବେଳକୁ ମୁଣ୍ଡଟା ବିନ୍ଧିଲା। ଭାବିଥିଲି ଆଗ ରିଲ୍ସ ବନେଇକି ଯିବି ଖାଇବା ପାଇଁ, କିନ୍ତୁ ଆଜି ଏତେ ଜୋର ଭୋକ ହେଲା ଯେ ଆମେ ଆଗ ଖାଇବା ପାଇଁ ହିଁ ପଳେଇଥିଲୁ। ତାପରେ ଖାଇସାରିକି ରିଲ୍ସ ବନେଇଲା ବେଳକୁ ଖରାକୁ ଯାହା ହେଲା ଆଉ ଅବସ୍ଥା ପୁରା ଖରାପ ହେଇଯାଇଛି। ଘରକୁ ଏବେ ଯିବୁ, ଯାଇକି ରେଷ୍ଟ ନେବି, ଆଉ ରାତିରେ ତ ପୁଣି ଖାଇବି, ଖାଇକି ଶୋଇବି, ପୁଣି ସକାଳୁ ଡ୍ୟୁଟି। ଏବେ ଗୋଟେ ଟେନସନ୍, ଛାଡ଼ନ୍ତୁ ସେଗୁଡ଼ା। ଆପଣମାନଙ୍କୁ ଆଜିର ଏଇ ସଣ୍ଡେ ବ୍ଲଗ୍ଟି କେମିତି ଲାଗିଛି? ତ ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। Till then, bye.